ରଜ ପାଇଁ ବର୍ତ୍ତମାନ ସେମିତି ଗୋଲ୍ଡର ପ୍ରାଇସ୍ ମାର୍କେଟ ଠାରୁ ଯେମିତି କମ୍ ଥିଲା, କମ୍ ରହିବ। ଗୋଲ୍ଡର ପ୍ରାଇସ୍ ଆମର କିଛି ବି ଚେଞ୍ଜ ହେବ ନାହିଁ। ତ ମାର୍କେଟ ପ୍ରାଇସ୍ରୁ କମ୍ରେ ଦେଇକିନା ବି ଆମକୁ ଭେଣ୍ଡର ସେତିକି ବାଇଙ୍ଗ ଆଉ ବାଇଙ୍ଗ ଟାଇମ୍ରେ ଆମକୁ ସେତିକି ରିଲାକ୍ସେସନ୍ ଦେଉଛନ୍ତି ବୋଲି ଆମେ ସେଇଟା ଆଗକୁ ଦେଇପାରୁଛୁ। ସେ କ୍ୟାରେଟ୍ ମିଟର ମେସିନ୍ରେ ଲାଇଭ୍ ଗୋଲ୍ଡର ପ୍ୟୁରିଟି ଟେଷ୍ଟ କରାଯାଉଛି। ଦେନ୍ ତାପରେ ଲୋକଙ୍କର ପୁରୁଣା ସୁନାକୁ ଆମେ ଏକ୍ସଚେଞ୍ଜ କରିକି ନୂଆ ସୁନା ଦେଉଛୁ। ତାର ମେକିଂ ଚାର୍ଜ ଆମେ 3% ହିଁ ନେଉଛୁ। ଆମର ଟୋଟାଲ୍ ସପ୍ରେ ଗୋଲ୍ଡର ପ୍ରାଇସ୍ ଯେମିତି ମାର୍କେଟ ଠାରୁ କମ୍ ରହୁଥିଲା, ସେମିତି କମ୍ ରହିବ। ତା ସହିତ 3% ମେକିଂ ଚାର୍ଜ, 3% GST ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆପଣମାନେ ରଜ ପର୍ବ ଆସିଲା ମାନେ ସୁନା ଗହଣା କିଣିବା ପାଇଁ ବେଶୀ ଝିଅମାନେ କି ସ୍ତ୍ରୀ ଘରର ମହିଳାମାନେ ବେଶୀ ଇଣ୍ଟରେଷ୍ଟ ଥାନ୍ତି। ଆଉ ମୁଁ ଆଜି ସୁନା ଗହଣା ବିଷୟରେ କାହିଁ କହୁଛି, ଆପଣମାନେ ଜାଣିପାରୁଥିବେ। ମୋ ପଛଆଡ଼େ ଆପଣ ଦେଖିପାରୁଥିବେ ଗୋଲ୍ଡ ବଜାର, ଯେଉଁଠିକି ଆପଣମାନଙ୍କୁ ଆଗରୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ। ନୂଆ ବର୍ଷ ହେଉ କି ଅକ୍ଷୟ ତୃତୀୟା ହେଉ, ବିଭିନ୍ନ ପ୍ରକାର ଅଫର୍ ସବୁ ଆସିଥାଏ, ଯେଉଁଠିକି ମାର୍କେଟ ପ୍ରାଇସ୍ଠୁ କମ୍ ପ୍ରାଇସ୍ରେ ସୁନା ଗହଣା ଆପଣଙ୍କୁ ମିଳିଯାଏ। ସେ ଖାଲି ସୁନା ନୁହଁ, ସୁନା, ରୂପା ଏବଂ ହୀରା ମଧ୍ୟ ମିଳିଥାଏ। ତେବେ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଗୋଲ୍ଡ ବଜାରରେ। ତେବେ କ'ଣ ରହିଛି ଏଥର ରଜର ଅଫର୍, ଚାଲନ୍ତୁ ଯିବା। ଭିତରେ ଯେଉଁ ଅଛନ୍ତି ଓନର୍ ସୁନୀଲ ଭାଇ, ତାଙ୍କ ସହିତ କଥା ହେବା ଏବଂ ଆପଣଙ୍କୁ ମଧ୍ୟ ଜଣାଇବା କି ରଜରେ ଗୋଲ୍ଡ ବଜାର କେମିତି କ'ଣ ଅଫର୍ ରହିଛି ଏବଂ ଆପଣମାନେ ଜାଣିଲା ପରେ ଗୋଲ୍ଡ ବଜାର ଆସିବେ ଏବଂ ସେ ଅଫର୍ର ଭରପୁର ଫାଇଦା ଉଠାଇବେ। ତ ଡେରି କାହିଁ କରୁଛନ୍ତି, ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଗୋଲ୍ଡ ବଜାର ଭିତରକୁ ତ ଆସିଗଲେ, ଚାଲନ୍ତୁ ଯିବା। ଏଠି ଯିଏ ଅଛନ୍ତି ଆମର ଗୋଲ୍ଡ ବଜାର ଯିଏ ଅଛନ୍ତି ଓନର୍ ସୁନୀଲ ଭାଇ, ତାଙ୍କ ସହିତ କଥା ହେବା କି କ'ଣ ଏଥର ରଜ ପାଇଁ ସ୍ପେଶାଲ ଅଫର୍ କ'ଣ ରହିଛି, କେବେଠୁ ଷ୍ଟାର୍ଟ ହେଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିଛି ଏବଂ ତାହାକୁ ଜାଣିକି ଆପଣମାନେ ନିଶ୍ଚିତ ଭାବରେ ଗୋଲ୍ଡ ବଜାର ଆସିପାରିବେ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଆଜ୍ଞା, ବହୁତ ବଢ଼ିଆ ଅଛି।
ଭାଇ, ରଜ ଆସୁଛି, ଯେଉଁ କୁହନ୍ତି କି ରଜଟା ଝିଅମାନଙ୍କର ପର୍ବ, ତ ଏଥର କ'ଣ ରହିଛି, ଗୋଲ୍ଡର ପ୍ରାଇସ୍ କେତେ କ'ଣ ରହିଛି, କ'ଣ ସ୍ପେଶାଲ ଅଫର୍ ରହିଛି ରଜ ପାଇଁ?
ରଜ ପାଇଁ ଆମର ସ୍ପେଶାଲ ଅଫର୍ ଏଇଟା ରହିଛି କି ଆମେମାନେ ପ୍ରତ୍ୟେକ ଦିନ, ମାନେ ସବୁଦିନ 5% ମେକିଂ ଚାର୍ଜରେ ବିକୁଥିଲୁ ଆଉ ମାର୍କେଟ ଠାରୁ ସେମିତି କମ୍ ପ୍ରାଇସ୍, ଗୋଲ୍ଡର ପ୍ରାଇସ୍ ପୁରା କମ୍ ରହିବ ଆଉ 916 HUID hallmark ବିକୁଥିଲୁ। ଆଉ ରଜ ପାଇଁ ବର୍ତ୍ତମାନ ସେମିତି ଗୋଲ୍ଡର ପ୍ରାଇସ୍ ମାର୍କେଟ ଠାରୁ ଯେମିତି କମ୍ ଥିଲା, କମ୍ ରହିବ। ଗୋଲ୍ଡର ପ୍ରାଇସ୍ ଆମର କିଛି ବି ଚେଞ୍ଜ ହେବ ନାହିଁ ଆଉ ମେକିଂ ଚାର୍ଜ ପୁରା 3% ରହିବ, ଫ୍ଲାଟ୍ 3%। ଆପଣ କିଛି ବି ଜିନିଷ ନିଅନ୍ତୁ, ତା ଉପରେ ମେକିଂ ଚାର୍ଜ ପୁରା 3% ହିଁ ଆସିବ।
ଏଇଟା କ'ଣ କେବଳ ଗୋଲ୍ଡ ଉପରେ ନା ସିଲଭର ଆଉ ଡାଇମଣ୍ଡ ଉପରେ ବି ସେମ୍ ଲାଗୁଛି?
ଦେଖନ୍ତୁ, ସିଲଭର ଉପରେ 50% ଅଫ୍ ମେକିଂ ଚାର୍ଜ ରହିବ ଆଉ ଡାଇମଣ୍ଡ ଉପରେ ବି ଆପଣଙ୍କୁ ପୁରା ନ୍ୟାଚୁରାଲ୍ ଡାଇମଣ୍ଡ ଆସିବ। କୌଣସି ପ୍ରକାର ଆର୍ଟିଫିସିଆଲ୍ କି ଲାବଗ୍ରୋନ୍ ଡାଇମଣ୍ଡ ଆସିବନି, ନ୍ୟାଚୁରାଲ୍ ଡାଇମଣ୍ଡ ଆସିବ ୱିଥ୍ ସାର୍ଟିଫିକେଟ୍ ସହିତ। ତାର ମେକିଂ ଚାର୍ଜ ବି 3% ହିଁ ଆସିବ।
ଭାଇ, ଆଗରୁ ନୂଆ ବର୍ଷ ପାଇଁ ଅଫର୍ ଥିଲା, ତାପରେ ଅକ୍ଷୟ ତୃତୀୟା ପାଇଁ ବି ଅଫର୍ ଥିଲା, ଏବେ ରଜ ପାଇଁ ଅଫର୍ ରହୁଛି।
ରଜ ପାଇଁ ଆମେ ଏଇଥିଲାଗି ଅଫର୍ଟା ରଖିଲୁ କି ଲୋକ ମାନେ ବର୍ତ୍ତମାନ ଯେଉଁ ଟାଇମ୍ର ସମୟ ଚାଲିଛି, ଅଧିକା ଅଧିକା ପରଚେସିଂ କରିକି କିଛି କିଛି ସେଭିଙ୍ଗସ୍ କରିଯାଆନ୍ତୁ ଅଧିକା ଅଧିକା, ଯେମିତି ତାଙ୍କର ଭବିଷ୍ୟତ ବି ସିକ୍ୟୁର ହେବ ଆଉ ଗୋଟେ ଲକ୍ଜରୀ ଲାଇଫ୍ ବି ମେଣ୍ଟେନ୍ ହେଇଯିବ। ତ ସେଥିଲାଗି ଆମେ 3% ମେକିଂ ଚାର୍ଜ ରଖିଛୁ କି ଲୋକମାନେ ଯେଉଁଟା 5 ଗ୍ରାମ କିଣୁଥିଲେ, ସେଇଟା 7 ଗ୍ରାମ, 8 ଗ୍ରାମ ଏବେ କିଣୁଛନ୍ତି ବି ଆମ ଅଫର୍ ଲାଗିଲା ପରଠୁ।
କଷ୍ଟମର ଅଫର୍ ଦେଲା ପରେ କଷ୍ଟମର କେମିତି ଆସୁଛନ୍ତି, ତାଙ୍କର କଷ୍ଟମରମାନଙ୍କୁ ସର୍ଭିସ୍ କେମିତି କ'ଣ ଦିଆହେଉଛି?
ସର୍ଭିସ୍ ତ ସୁପର ଫାଷ୍ଟ ଦିଆହେଉଛି ଆଉ କଷ୍ଟମର ମାନେ ଯେତେ ଯେମିତି ବି ଆପଣଙ୍କୁ ମାନେ ଧରନ୍ତୁ କୌଣସି ପ୍ରକାର ବି ସର୍ଭିସ୍ ଚାହୁଁଛନ୍ତି, ତ ଆମେ ଆମ ଟିମ୍ ତରଫରୁ ସବୁ ପ୍ରକାରର ସୁବିଧା ସର୍ଭିସ୍ ଦିଆଯାଉଛି ସେମାନଙ୍କୁ। ମାନେ ମାନିକି ଚାଲନ୍ତୁ କିଛି କଷ୍ଟମାଇଜ୍ର ବୁକିଂ, କଷ୍ଟମରର କିଛି ବୁକିଂ ହେଲା, ଅର୍ଡ଼ର ହେଲା କି ଏନି କିଛି ବି ଜୁଏଲାରୀ ଉପରେ ପ୍ରୋବ୍ଲେମ୍ ହେଲା, ଆମ ଟିମ୍ ସବୁବେଳେ, ପିଲାମାନେ ସବୁବେଳେ ଇଏ କରୁଛନ୍ତି।
ତେବେ ଭାଇ, ରଜର ଅଫର୍ ରହିଲା, କେବେଠୁ ଷ୍ଟାର୍ଟ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଚାଲୁଛି?
ବର୍ତ୍ତମାନ ତ ଚାଲୁଛି ଅଫର୍ଟା, ବର୍ତ୍ତମାନ ଚାଲୁଛି ଆଉ ବର୍ତ୍ତମାନ ଏଇ ରଜ ମାସଟା ଟୋଟାଲି ଚାଲିବ। ଆଉ ଦେନ୍ ଯଦି କଷ୍ଟମରର ମାନେ ଫୁଟବଲିଂଟା ସେମିତି ଆମେ ଦେଖିଲୁ କି କଷ୍ଟମର ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଅଧିକା, ତ ସେଇଟାକୁ ଆମେ ଆହୁରି ଅଧିକା ଦିନ ଏକ୍ସଟେଣ୍ଡ ବି କରେଇବୁ।
ତେବେ ଭାଇ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଯେଉଁ କଷ୍ଟମର ମାନେ ଆସୁଛନ୍ତି ତାଙ୍କୁ କେତେ ଦିନ ଭିତରେ ଆପଣଙ୍କର ମାନେ ଯଦି କିଛି କଷ୍ଟମାଇଜ୍ କରାହେଉଛି, ଯେକୌଣସି ଜୁଏଲାରୀ ସେଟ୍ ହଉ, କେତେ ଦିନ ଭିତରେ ଦିଆହେଉଛି ସର୍ଭିସ୍?
ଦେଖନ୍ତୁ, ଯେକୌଣସି ଜୁଏଲାରୀରେ ଆପଣ କଷ୍ଟମାଇଜ୍ ଡିଜାଇନ୍ ଦେବେ, ୱାନ୍ ମନ୍ଥ ଲାଗିଯାଉଛି ଆପଣଙ୍କୁ, କିନ୍ତୁ ଆମେ ସେଇଟା 7 ଡେଜ୍ ଭିତରେ ଆମେ ଆପଣଙ୍କୁ ଡେଲିଭରି ଦେଇଦେଉଛୁ।
ଭାଇ, ଆଉ ଗୋଟେ।
ଗୋଟେ ମୋର ମାନେ ଏମିତି ବ୍ୟକ୍ତିଗତ ପଚାରିବାର ଅଛି। ଏବେ ଯେମିତି ଦେଖାଯାଉଛି କି ଯୁଦ୍ଧର ମାହୋଲ, ସବୁ କିଛି ବଢ଼ିଆ ଲାଗିଛି, ପେଟ୍ରୋଲ ବଢ଼ୁଛି, ସୁନା ଦର, ଏମିତିକି ମୋଦି ମନା କରିଦେଇଛନ୍ତି ସୁନା ବି କିଣିବେନି। ସେଠି ଆପଣ ମାର୍କେଟ ପ୍ରାଇସ୍ଠୁ କମ୍ ପ୍ରାଇସ୍ରେ ଦେଉଛନ୍ତି, ଆପଣଙ୍କର ଲସ୍ ହେଉନି?
ନାଇଁ, ମାର୍କେଟ ପ୍ରାଇସ୍ରୁ କମ୍ ଦେଉଛୁ। ଆମେ ବିଜନେସ୍ କରୁଛୁ ଦୁଇ ପଇସା ଲାଭ କରିବା ପାଇଁ। ତ ମାର୍କେଟ ପ୍ରାଇସ୍ରୁ କମ୍ରେ ଦେଇକିନା ବି ଆମକୁ ଭେଣ୍ଡର ସେତିକି ବାଇଙ୍ଗ ଆଉ ବାଇଙ୍ଗ ଟାଇମ୍ରେ ଆମକୁ ସେତିକି ରିଲାକ୍ସେସନ୍ ଦେଉଛନ୍ତି ବୋଲି ଆମେ ସେଇଟା ଆଗକୁ ଦେଇପାରୁଛୁ। ଆଉ ତା ନୁହେଁ କି ଆମେ 10 ଟଙ୍କାରେ କିଣିକି 8 ଟଙ୍କାରେ ବିକି ଦେଉଛୁ, ସେଇଟା କେବେ ବି ନୁହଁ। ସତ, ଏଇଟା ହେଉଛି ସତ କଥା। ତ ସେଇଟା କେବେ ବି ଆମେ ସେମିତି କରିପାରିବା ନାହିଁ। ତ ଆମକୁ ଭେଣ୍ଡର ତରଫରୁ ସେତିକି ରିଲାକ୍ସେସନ୍ ମିଳୁଛି, ତ ସେଥିଲାଗି ଆମେ ଆଗକୁ ସେଇଟା ଦେଇପାରୁଛୁ। ଆଉ ଦ୍ୱିତୀୟ କଥା ହେଲା, ମାନେ ଆଉ ରହିଲେ କି ଗୋଲ୍ଡ ମନା କରାଯାଇଛି, ତ ଲୋକ କିଣୁଛନ୍ତି। ଫିର୍ ବି ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୋଟେ ସମ୍ମାନ ଦୃଷ୍ଟିରୁ ଟିକେ ବାଇଙ୍ଗ କମିଛି। ହେଲେ ବି ଲୋକଙ୍କର ଗୋଟେ ଇଚ୍ଛୁକ ଯେଉଁଟା ସୁନା ପିନ୍ଧିବାର ଗୋଟେ ସଉକ, ସେଇଟା ଲୋକ କିଣୁଛନ୍ତି। ଆଉ ଆମଠୁ ପ୍ରଧାନମନ୍ତ୍ରୀ ସିନା କହିଛନ୍ତି ନୂଆ ସୁନା କିଣିପାରିବନି, କିନ୍ତୁ ଓଲ୍ଡ ଗୋଲ୍ଡ ବହୁତ ଏକ୍ସଚେଞ୍ଜ କରୁଛନ୍ତି। ସେଥିଲାଗି ନା ବେଷ୍ଟ ଆମ ପାଖରେ ଗୋଟେ ସଲ୍ୟୁସନ୍ ଅଛି, କ୍ୟାରେଟ୍ ମିଟର ଆମ ପାଖରେ ଅଛି, ଯାହାର କଷ୍ଟିଂଟା 25 ଲାଖ ସମଥିଙ୍ଗ ଆସୁଛି। ତ ସେ କ୍ୟାରେଟ୍ ମିଟର ମେସିନ୍ରେ ଲାଇଭ୍ ଗୋଲ୍ଡର ପ୍ୟୁରିଟି ଟେଷ୍ଟ କରାଯାଉଛି। ଦେନ୍ ତାପରେ ଲୋକଙ୍କର ପୁରୁଣା ସୁନାକୁ ଆମେ ଏକ୍ସଚେଞ୍ଜ କରିକି ନୂଆ ସୁନା ଦେଉଛୁ। ତାର ମେକିଂ ଚାର୍ଜ ଆମେ 3% ବି ନେଉଛୁ।
ପୁରୁଣା ସୁନାକୁ ସିନା ବଦଳାଇକି ନେବେ, କିନ୍ତୁ ଆପଣ କହିଲେ କି ମାର୍କେଟ ପ୍ରାଇସ୍ଠୁ ଆପଣ କମ୍ ପ୍ରାଇସ୍ରେ ଦେଉଛନ୍ତି, ଆଉ ଅରିଜିନାଲ ସୁନା ଦେଉଛନ୍ତି ନା କିଛି ଖାଦ ମିଶୁଛି?
ପୁରା 916 HUID hallmark ସୁନା ଦେଉଛୁ, ଯେଉଁଟା BIS approve କରୁଛି। 6 ଡିଜିଟ୍ର କୋଡ଼୍ ଲାଗୁଛି, ଆପଣ ମୋବାଇଲ ଭେରିଫିକେସନ୍ କରିପାରିବେ। ଆଉ ଯଦି ଆପଣ 1% ବି ଡିଫରେନ୍ସ ଦେଖେଇଦେବେ, ସେ ଜିନିଷ ଆପଣଙ୍କୁ ଆମେ ଆପଣଙ୍କୁ ରିଟର୍ନ କରିଦେବୁ। ପ୍ଲସ୍ ଆପଣ ଯେତିକି ଟଙ୍କା ପେମେଣ୍ଟ କରିଥିବେ, ସେଇଟାକୁ ବି ରିଟର୍ନ କରିଦେବୁ। କାହିଁକିନା ଆପଣ ସେଇଟା କେବେ କରି ହିଁ ପାରିବେନି, କାହିଁକିନା ଏଇଟା BIS ଆପ୍ରୁଭ୍ରେ ଆସୁଛି ଆମର ସବୁଯାକ ଜିନିଷ।
ଆଉ ଯେଉଁ ଦର୍ଶକମାନେ ଏବେ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଜଲ୍ଦି ଜଲ୍ଦି ଆସନ୍ତୁ, ରଜର ଫାଇଦାଟା ନିଅନ୍ତୁ ଆଉ ରଜର ଯେଉଁ ଅଫର୍ଟା ଆମେ ରଖିଛୁ ତା'ର ଫାଇଦାଟା ନିଅନ୍ତୁ। ଗୋଲ୍ଡ ଡାଇମଣ୍ଡ ଉପରେ 3% ମେକିଂ ଚାର୍ଜ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟାକୁ କରେଇଛୁ। ଆଉ I think ଭାବୁଛି ରେସ୍ପନ୍ସ ଏବେ ବି ଭଲ ଆସୁଛି ଆଉ ଆଗକୁ ବି ଭଲ ଆସିବ। ତ ସେଥିଲାଗି ଜଲ୍ଦି ଜଲ୍ଦି ଅଫର୍ର ସୁଯୋଗ ସୁବିଧାଟା ନେଇଯାଆନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ସୁନୀଲ ଭାଇଙ୍କ ସହିତ କଥା ହେଲେ ଏବଂ ରଜ ପାଇଁ ଯେଉଁ ସ୍ପେଶାଲ ଅଫର୍ ରହିଛି, ସେ ମେକିଂ ଚାର୍ଜେସ୍ ଉପରେ 3% ଆପଣଙ୍କର ଛାଡ଼ ରହିଛି। ଏବଂ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ରଜ ତ ଆସିଗଲା, ପାଖେଇ ଆସିଗଲା। ଯେକୌଣସି ପୂଜା ପର୍ବ ହେଲା ମାନେ ଆଗ ସୁନା ତ ସମସ୍ତେ ଖୋଜନ୍ତି। ବେସିକାଲି ଝିଅମାନଙ୍କ ପାଇଁ ଯେଉଁ ରଜର ପର୍ବ ରହିଛି, ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଗୋଲ୍ଡ ବଜାର ଭରପୁର ଫାଇଦା ଉଠାନ୍ତୁ। ଯେଉଁ ସ୍ପେଶାଲ ଅଫର୍ ରହିଛି, ତାର ଭରପୁର ଫାଇଦା ଉଠାନ୍ତୁ। ଆଉ ଭାଇ, କଷ୍ଟମର ମାନେ ଆସୁଥିବେ, ସେମାନେ ତ ଆସିକି କହୁଥିବେ କି ନା ଅଲଗା ଦୋକାନରେ ଅଲଗା ରେଟ୍ ଅଛି, ଏଠି କେତେ ରେଟ୍, ସେ ବିଷୟରେ କେମିତି କ'ଣ କୁହନ୍ତି, ଡିଲ୍ କରନ୍ତି?
ଦେଖନ୍ତୁ, ଯଦି କଷ୍ଟମର ମାନେ ଆସୁଛନ୍ତି, କହୁଛନ୍ତି କି ସେ ଅଲଗା ଦୋକାନରେ ମେକିଂ ଚାର୍ଜ 299, 399, 499, ତ ମୁଁ ସେଇଟା କିଛି କହିପାରିବିନି। ନୋ, ମାନେ ମୋର ସେଠି ନୋ କମେଣ୍ଟସ୍ ରହିବ। ଆଉ ମୁଁ ଏଇଟା କହିବି, ଯେଉଁଠି ବି ଆପଣ ଆଣୁଛନ୍ତି, ଗୋଲ୍ଡର ଟୋଟାଲ୍ ଭ୍ୟାଲୁ ଦେଖନ୍ତୁ, ଗୋଲ୍ଡର ପ୍ରାଇସ୍, ଦେନ୍ ମେକିଂ ଚାର୍ଜ ଆଉ GST। ଯେଉଁଟା ଆମର ଚାଲିଛି, ଗୋଲ୍ଡର ପ୍ରାଇସ୍ ଆଉ 3% ମେକିଂ, 3% GST, ଏଇଟା ପୁରା ଫେୟାରିଟି ରହୁଛି। ଏଇ ଜିନିଷ ଏ ଯେଉଁ ବିଲ୍ର ଫେୟାରିଟି ରହୁଛି। ଆଉ ବହୁତ ସାରା ବିଲ୍ ବନିଯାଉଛି, କିନ୍ତୁ ଦୋକାନୀମାନେ GST ତାକୁ ଭରୁନାହାନ୍ତି, BST ପୋର୍ଟାଲରେ ଅପଲୋଡ଼ କରୁନାହାନ୍ତି। ଆଉ ଗୋଟେ କାମ ବି ଏମିତି ବି ଗୋଟେ ହେଉଛି କି ଗୋଲ୍ଡର ପ୍ରାଇସ୍କୁ ହାଇ କରିଦେଉଛନ୍ତି ଆଉ ମେକିଂ ଚାର୍ଜଟାକୁ କମେଇ ଦେଉଛନ୍ତି। କ'ଣ ନା କଷ୍ଟମର ଜାଣୁଛନ୍ତି କି ମେକିଂ ଚାର୍ଜ କମିଗଲା। ସେମିତି କିଛି ବି ନାହିଁ ଆମର ସିଷ୍ଟମରେ। ଆମର ଟୋଟାଲ୍ ସପ୍ରେ ଗୋଲ୍ଡର ପ୍ରାଇସ୍ ଯେମିତି ମାର୍କେଟ ଠାରୁ କମ୍ ରହୁଥିଲା, ସେମିତି କମ୍ ରହିବ। ତା ସହିତ 3% ମେକିଂ ଚାର୍ଜ, 3% GST ରହିବ। ଆଉ ତା ଦେହରେ ହିଡ଼େନ୍ ଚାର୍ଜ ଜିରୋ ରହୁଛି, କୌଣସି ପ୍ରକାର ହିଡ଼େନ୍ ଚାର୍ଜ ରହୁନି। ଆଉ ଯେଉଁ କୌଣସି ବି ସପ୍ ଆମଠୁ କମ୍ ଦେଉଛି ବୋଲି ଆପଣ ଭାବୁଛନ୍ତି ବି, ସେମାନଙ୍କର ଗୋଲ୍ଡର ପ୍ରାଇସ୍ ପଚାରନ୍ତୁ, ମେକିଂ ଚାର୍ଜ ପଚାରନ୍ତୁ ଆଉ GST ପଚାରନ୍ତୁ, ସେ କେତେ କେତେ ପରସେଣ୍ଟ ନେଉଛନ୍ତି। ଏବେ ରିସେଣ୍ଟ ଗୋଟେ ବିଲ୍ ଦେଖିଛୁ, GST ତା ଦେହରେ ପଡ଼ିଛି 5%। କୁଆଡ଼ୁ 5%? ଗଭର୍ଣ୍ଣମେଣ୍ଟ ତରଫରୁ, as per government rule, GST jewellery ଉପରେ 3% ହିଁ ଆସିବ। ଟୋଟାଲ୍ ଇନଭଏସ୍ ଉପରେ GST 3% ହିଁ ଆସେ।
ଭାଇ, ଏତେ ସୁନ୍ଦର ଅଫର୍ ସବୁ ଆପଣ କହିଦେଲେ, ଯେଉଁ ଦର୍ଶକମାନେ ବି ଇଚ୍ଛୁକ ଅଛନ୍ତି ଆସିବା ପାଇଁ ଆପଣଙ୍କ ପାଖକୁ ଗୋଲ୍ଡ ବଜାରରୁ ଜିନିଷ ନେବା ପାଇଁ, ଲୋକେସନଟା ଟିକେ କହିଦିଅନ୍ତୁ, ଦର୍ଶକମାନେ ଜାଣିଦିଅନ୍ତୁ।
ଲୋକେସନଟା ହେଉଛି କଟକ ଟାଙ୍ଗି ମଦନ ମୋହନ ସାହି ପାଲା ମଣ୍ଡପ ଆଉ ଗୋଲ୍ଡ ବଜାର। ଆମର ସପ୍ର ନାଁ ହେଉଛି ଗୋଲ୍ଡ ବଜାର।
ଆଉ ଭାଇ, ଯେଉଁ ରହିଛି ଆମର ଲୋକେସନ୍ ରହିଛି, ଲୋକେସନକୁ ଯିଏ ଆସିବେ ଆସିବେ, ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କେଉଁ ନମ୍ବରରେ କଣ୍ଟାକ୍ଟ କରିବେ?
ହଁ, କଣ୍ଟାକ୍ଟ କରିବାକୁ ଗଲେ ଆମର 7978530540 ଗୋଟେ ନମ୍ବର ଚାଲିଛି, ସେଇ ସପ୍ର ନମ୍ବର। ସେଇଥିରେ କଲ୍ କରି କଣ୍ଟାକ୍ଟ କରି ଆସିପାରିବେ। ଆଉ ଗୁଗଲ୍ ସର୍ଚ୍ଚ କରିକି ବି ଆସିପାରିବେ, ଗୋଲ୍ଡ ବଜାର ସର୍ଚ୍ଚ କରିବେ, ଆସିପାରିବେ।
ଦର୍ଶକ ବନ୍ଧୁ, ସୁନୀଲ ଭାଇଙ୍କ ସହିତ କଥା ହେଲେ ଏବଂ ଗୋଲ୍ଡ ବଜାରରେ ଚାଲିଥିବା ସ୍ପେଶାଲ ଅଫର୍ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ତେବେ ଆଉ ଡେରି କାହିଁ କରୁଛନ୍ତି? ରଜ ଆସିଗଲା, ଅଫର୍ ମଧ୍ୟ ଆପଣଙ୍କ ପାଇଁ ଆସିଗଲା। ଯଥାଶୀଘ୍ର ଆସନ୍ତୁ ଗୋଲ୍ଡ ବଜାର ଏବଂ ଆପଣ ନିଜ ମନପସନ୍ଦର ଜିନିଷ ନିଅନ୍ତୁ ଏବଂ ଗୋଲ୍ଡ ବଜାରରେ ଥିବା ଅଫର୍ର ଭରପୁର ଫାଇଦା ଉଠାନ୍ତୁ। ଏବଂ ଯଦି ଆପଣ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ତଳେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।